ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସ୍ୱର୍ଣ୍ଣ ଆଉ କାବ୍ୟା ମିକ୍ସିଂ ଷ୍ଟାରରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପାଚଲା ମାଇକେ ନେଇକରି ଗୁଟେ ନୂଆ ରେସିପିଟେ ବନାବାର୍ ଲାଗି ଯାଉଛେ। ମାନେ ନୂଆ ତ ନିସେ, ଲୋକ୍ ଆଗରୁ ବନେଇ ବି ଥିବେନ, ବାକି ମୁଇଁ ଗୁଟେ ମୋର୍ ଷ୍ଟାଇଲ୍ରେ ବନେଇଛେଁ। ତ ଦେଖୁନ୍ କେନ୍ତାରେ ବନଉଛେଁ। ଭିଡ଼ିଓଟା ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରି କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ପାଚଲା ମାଇ ନେଇଯାଇଛେଁ ଆଉ ସେଟାକେ କାଟି ଦେଇଛେଁ, ଯେନ୍ ସେପ୍ରେ ବି କାଟୁନ୍। ଇଟାକେ ସିଝାବାର୍ ଅଛି। କାଟି ଦେଇକରି ମୁଇଁ ଏନ୍ତା ଚାରି ଚାରି ଖଣ୍ଡ କରି ଇଟାକେ କାଟି ଦେଇଛେଁ। ସବୁ ମାୟାକେ ତ କାଟିଦେଲିନ। ତାର୍ ପରେ ଏଇ ମାୟା ସବୁକେ ମୁଇଁ ସିଟି ମରେଇଦେମି ସିଝବାର୍ ଲାଗି। 2ରୁ 3ଟା ସିଟି ମରେଇଦେଲେ ସିଝିଯିବା ପୁରା ଭଲ୍ କରି। ତ ଏଇଟା ପ୍ରେସର୍ କୁକର୍ରେ ମୁଇଁ ଏଇଟା ଡାଲି ଦଉଛେଁ ଆଉ ତାର୍ ପରେ ଏଟାକେ ସିଟି ମରେଇଦେମି। ଟିକେ ଯାକିନ ଏଥିରେ ପାଏନ୍ ଆଡ଼୍ କରିଛେଁ, କାଏଁ ଯେ ଶୁଖି ଶୁଖା ନେଇଯିବା ବୋଲି। ଆଉ ଟିକେ ଯାକି ସ୍ଲାଇଟ୍ ଟିକେ ନ ପୁରା ନୁନ୍ ଦେଇଛେଁ, ଖାଇଲା ନୁନ୍। ଆଉ ତାରପରେ ଏଇଟା ସିଟି ମରେଇଦେମି। ଏଇଟା 3ଟା ସିଟି ପରେ ଏତ୍କି ସିଝି ଯାଇଛେ। ତାପରେ ଏଇଟା କାଢ଼ି ଦେଇକରି ପୁରା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ପୁରାପୁରି ଯେତେବେଲେ ଥଣ୍ଡା ହେଇଯିବା, ସେତେବେଲେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା ଏଟାକେ। ଯେତେବେଲେ ପୁରା ଥଣ୍ଡା ହେଇଗଲା, ତାପରେ ଗ୍ରାଇଣ୍ଡିଙ୍ଗ କରି ପକାଲିନ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଟିକେ ଯଦି ଛାନିଦେବେ ବେଲେ ତାର୍ ମଞ୍ଜି ମାନେ ବାହାରି ଯିବା। ବାକି ମୁଇଁ ନି ଛାନି, ମୁଇଁ ଡାଇରେକ୍ଟ ଏନ୍ତା ଏକା କରିଛେଁ। ତାରପରେ ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇରେ ଏଇ ବାଟିଥିଲା ପେଷ୍ଟକେ ଦେଇ ଦେଇଛେଁ। ତାରପରେ ଏଥିରେ ମୁଇଁ ଚିନି 1 କପ୍ ଦେଇଛେଁ। 1 କପ୍ ଚିନି ମାନେ ଗୁଟେ ବଡ଼ ଗିନାରେ ପୁରା ଗିନେ ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ଗ୍ରାଇଣ୍ଡର ଥି, ମାନେ ଛୋଟ ଯେନ୍ ଗ୍ରାଇଣ୍ଡରର ଛୋଟ ଡବା ସମ୍ପୂର୍ଣ୍ଣ ଥିସି, ସେ ଡବା ଥି ଡବେ ଚିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଗ୍ରାଇଣ୍ଡିଙ୍ଗ କରିଦେଇକରି ଏଇଟା ମୁଇଁ ଦେଇ ଦେଇଛେଁ। ଏଥିରେ ପାଉଡ଼ର ବନେଇ ଦେଇଛେଁ ଚିନିର। ଆଉ ସାଧା ଶୁଖା ଚିନି ବି ଦେଲେ ହେବା, ଗ୍ରାଇଣ୍ଡିଙ୍ଗ କଲେ ଯାଇ ବୋଲି ହେନ୍ତା ନାଇଁ। ବାକି ଏନ୍ତା ଦେଇଛେଁ ଜଲ୍ଦି ମେଲ୍ଟ ହେଇଯିବା ବୋଲିକରି। ଏଇଟା ଦେଇଦେଲା ପରେ ମୁଇଁ ଏଇଟା ଗ୍ୟାସ୍ ଅନ୍ ନି କରବାର୍ ତାଲି ଏତେବେଲେ ତ, ମାନେ ଇଣ୍ଡକ୍ସନ୍ଟା ପରେ ଅନ୍ କର୍ମି। ପହଲା ଫାଷ୍ଟ ଦେଇ ଦେଇଛେଁ, ତାର୍ ପରେ ଏବେ ଅନ୍ କରି କରି ଏଟାକେ ମିଶେଇ ଦେମି ଭଲ୍ କରି। ଏଇଟା ପୁରା ମିଶିଯିବା ଇ ପେଷ୍ଟରେ। ତାରପରେ ଏଥିରେ ମୁଇଁ ସନ୍ଧବ ନୁନ୍, ବ୍ଲାକ୍ ସଲ୍ଟ ମୁଇଁ ଦେଇ ଦେଇଛେଁ। ନୁନ୍ ଟିକେ ରହିକରି ମାନେ ମୁଡ଼ା ମୁଡ଼ା ହେଇଥିଲା, ତ ଏନ୍ତା ହାତେ ଏନ୍ତା କରି କରି ଦେଇ ଦଉଛେଁ। ଇଟା ପୁରା ବଡ଼ ଚାମଚରେ ପୁରା ଫୁଲ୍ 1 ଚାମଚ ହେବା ନୁନ୍ ମୁଇଁ ନେଇଥିଲି, ଆଉ ଇଟା ଦେଇ ଦେଇଛେଁ ନୁନ୍। ନୁନ୍ ଦେଇକରି ପୁରା ଭଲ୍ କରି ଇଟା ମିଶେଇ ଦେଇଛେଁ। ତାରପରେ ମୁଇଁ ଏଥିରେ ମିର୍ଚା ଗୁଣ୍ଡ ଦେଇଛେଁ। ମାନେ ମୁଇଁ ଖଟା, ମିଠା, ରାଗ ସବୁଥିର ଟେଷ୍ଟ ଯେନ୍ତା ହେବା ସେ ହିସାବରେ ବନେଇଛେଁ। ଯେନ୍ତା କି ମାନେ ସାଧା ବି ଖାଇ ହେବା କି ଭାତେ ବି ଯଦି ଖାଇବାର୍ ଲାଗି ଚାହିଁବେ, ଯେନ୍ତା ଆମସଢ଼ା ଚିଟକି କରି ଖାଏସନ୍, ହେନ୍ତା କରି ବି ଖାଇପାରବେ। ତ ମୁଇଁ ସେ ହିସାବରେ ବନେଇଛେଁ। ଏଇଟା ମିର୍ଚା ଗୁଣ୍ଡ ଦେଇଦେଲା କି ଟିକେ ତାର କଲର୍ ରେଡ଼୍ କଲର୍ ଆସିଗଲାନ। ତାରପରେ ମୁଇଁ ଏଥିରେ ଟିକେ ଚାଟ୍ ମସଲା ଆଡ଼୍ କରିଛେଁ। ଆମଚୁର ପାଉଡ଼ର ଥିଲେ ଆମଚୁର ପାଉଡ଼ର ଟିକେ ଦେବେ, ଭଲ୍ ଲାଗ୍ବା। ମୁଇଁ ଚାଟ୍ ମସଲା ଦେଇଛେଁ, ଇତାର୍ ଲାଗି ବି ଟିକେ ବଢ଼ିଆ ଟେଷ୍ଟ ଆସ୍ଲା। ଇଟାକେ ପୁରା ପାଗମା ଆମେ, ମାନେ ଯେନ୍ତା ଗୁଟେ ଇତାର ପୁରା କଲର୍ ଚେଞ୍ଜ ହେଇକରି ପୁରା ଶୁଖା ହେଇଯିବା, ସେ ହିସାବରେ ଆମେ ଏଟାକେ ପାଗିଦେମା ସବୁ ଦେଇକରି। ଆଉ ଫ୍ରେଣ୍ଡସ୍, ଏନ୍ତା କରିକି ବନେଇ ଦେଖିବେ। ଏଇଟା ତ ମାୟା ବହୁତ ମିଲୁଛେ ମାୟା ମାସେ, ଆଉ ବହୁତ ବଢ଼ିଆ ଲାଗୁଛେ ବି ଖାଇଲେ। ତାରପରେ ଏଥିରେ ମୁଇଁ ଫାଲେ ଲେମ୍ବୁକେ ଚିପି ଦେଇଛେଁ।
ଲେମ୍ବୁ କାଏଁଜେ ଦେଇଛେଁ କି ଯେନ୍ଥିର୍ ଲାଗି କି ଟିକେ ଖଟାର ଟେଷ୍ଟ ଆଇବା, ଟିକେ ଖଟା ଖଟା ଲାଗୁଥିବା, ମିଠା ଲାଗୁଥିବା, ତାରପରେ ଟିକେ ନୁନିଆ ବି ଲାଗୁଥିବା, ଟିକେ ରାଗ କରୁଥିବା, ବହୁତ ଚଟପଟା ବନବା। ତ ସେଥିର୍ଲାଗି ବୋଲିକରି ନିଜର୍ ମାନେ ଯେନ୍ଟା ଭଲ୍ ଲାଗୁଛେ ନିଜକେ, ସେ ହିସାବରେ ଦେଇକରି ଏଇଟା ବନେଇ ପାରବେ। ଆଉ ଏଇଟା ଏନ୍ତା ପାଗି ପାଗି ଏଇଟା ପୁରା ଶୁଖା ହେଇଯିବା। ଯେତେବେଲେ ପୁରା କଢ଼େଇକେ ଛାଡ଼ବା, ସେତେବେଲେ ଆମେ ଏଟାକେ ଉହ୍ଲାମା। ତ ଆଉ ଟିକେ ବେଲ୍ ହେବା ତାହେଲେ ଆମର୍ ଇଟା। ଦେଖିପାରୁଛନ୍, ତାର କଲର୍ ପୁରା ଚେଞ୍ଜ ହେଇ ଆସୁଛେ। ଚିନିଟା ଆମର ଯେତେବେଲେ ପୁରା ବଢ଼ିଆ କରି ପାଗି ହେଇଯିବା, ତାର କଲର୍ ଚେଞ୍ଜ ହେଇଯିବା ଆଉ ଗୋଟେ ମସ୍ତ ବାସ୍ନା ଆସ୍ବା, ପୁରାପୁରି ଗୁଡ଼ ପାଗଲା ଏନ୍ତା। ତ ସେତେବେଲେ ଜାନିଯିମା କି ଏଇଟା ହେଇଗଲା ଆମର ବୋଲିକରି। ଏବେ ପୁରା ହେଇ ଆସ୍ଲାନ ଆମର ଏଇଟା ପାଗଲାଟା, ପୁରା ପାଗି ପାଗି ପୁରା ଶୁଖା ହେଇ ଆସ୍ଲାନ। ତାରପରେ ଆମେ ଗ୍ୟାସ୍କେ ଏବେ ବନ୍ଦ କରିଦେଇକରି ଗୋଟିଏ ଥାଲି ନେଇଯିମା, ଥାଲିରେ ଟିକେ ତେଲ ଦେଇଦେମା। ଥାଲିଟେ ନେଇକରି ମୁଇଁ ତେଲ ଦେଇ ଦେଇଛେ ଥାଲିରେ। ଏଇଟା ଶୀତ ମାସ ଯେନ୍ଟା ତେଲ ବସିଗଲାନ, ସବୁଆଡ଼େ ସମାନ କରିଦେଇ ଦେଇଛେ। ତାରପରେ ଏଇ ପେଷ୍ଟକେ ଆମେ ରୁକିଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ଦେଖବାର୍ ଲାଗି। ଆଉ ମଞ୍ଜି ନି କାଢ଼ିଛେ, ମଞ୍ଜିର ଲାଗି ଗୋଟେ ଦୁସରା ଡିଜାଇନଟେ ଲାଗୁଛେ। ବାକି ମଞ୍ଜି ଯଦି ଛାନିଦେବେ ବେଲେ ବହୁତ ବେଟର୍ ହେବା। ଇଟା ଖାଇଲା ବେଲେ ମଞ୍ଜି ଆଉଥିବା ତୁଣକେ ଟିକେ ଟିକେ, ଇଟା ବି ଗୋଟେ ବଢ଼ିଆ ଟେଷ୍ଟ ଆସୁଛେ। ଥାଲିରେ ରୁକି ଦେଲା ପରେ ଇଟା ବେଶୀ ପତଲା କରି ନି ବିହଲୁ, ଏନ୍ତା ମୋଟା ଏକା ଥିବା, ଆଉ ଟିକେ ଟିକେ ସମାନ କରିଦେମା ଖାଲି। ଆଉ ପୁରାପୁରି ଥଣ୍ଡା ହେବାର୍ ଲାଗି ପୁରା 4-5 ଘଣ୍ଟା ପୁରା ଏଟାକେ ଭୁଲିଯିମା ଏବେକା। ତାରପରେ ଦେଖମା କେନ୍ତା ହେଇଥିବା ଯେ ପୁରା ବସିଯିବା ଏଇଟା। ତାରପରେ ଆରାମରେ ଯେନ୍ ସେପ୍ରେ କାଟିକରି ବି ଖାଇପାରବେ। ଭାତେ ଖାଉନ୍, ସାଧା ଖାଉନ୍, ଯେନ୍ତା କରି ବି ଖାଉନ୍, ଭଲ୍। ଦେଖୁଛନ୍ ତ ଫ୍ରେଣ୍ଡ, ଏଇଟା ଥଣ୍ଡା ହେଇଗଲା ପରେ କେତେ ସୁନ୍ଦର ଦିଶୁଛେ ଆଉ ଏଇଟା ପୁରା ବସିଯାଇଛେ। ତାପରେ ଏଟାକେ ଆମେ କଟ୍ କରି କରି କାଟିଦେମା। ଯେନ୍ ହିସାବରେ ଯେନ୍ ସେପ୍ ଦେଇକରି କାଟବାର୍ ଲାଗି ଚାହୁଁଛନ୍, ସେ ହିସାବରେ କାଟିକରି ଏଇଟା ଖାଇପାରବେ।